ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଭାଲୁ ଆତଙ୍କ। ଭିସା ଷ୍ଟିଲ୍ କାରଖାନାରେ ଏକ ଭାଲୁ ବୁଲୁଥିବା ଦେଖାଯାଇଛି। ଭୟରେ ପ୍ଲାଣ୍ଟର ଏକ ୟୁନିଟ୍ ବନ୍ଦ ହୋଇଯାଇଛି। ଭାଲୁଟି ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ପ୍ଲାଣ୍ଟ ଭିତରକୁ ପଶି ଆସିଛି। ଜଙ୍ଗଲ ବିଭାଗ ପକ୍ଷରୁ ଭାଲୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଜୁଆଲରେ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଭାଲୁ ଆତଙ୍କ। ଭିସା ଷ୍ଟିଲ୍ କାରଖାନାରେ ଏକ ଭାଲୁ ବୁଲୁଥିବା ଦେଖାଯାଇଛି। ଭୟରେ ପ୍ଲାଣ୍ଟର ଏକ କାରଖାନା ବନ୍ଦ ହୋଇଯାଇଛି। ଭାଲୁଟି ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ପ୍ଲାଣ୍ଟ ଭିତରକୁ ପଶି ଆସିଛି। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଭାଲୁକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କଣ ସୂଚନା ରହିଛି, ଅପଡେଟ୍ କଣ ରହିଛି? ଭାଲୁକୁ ବର୍ତ୍ତମାନ ସୁଦ୍ଧା କାରଖାନାରୁ ଉଦ୍ଧାର କରାଗଲାଣି କି?
ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ଭାଲୁ ଉଦ୍ଧାର ହେଇପାରି ନାହିଁ। ସକାଳୁ ସକାଳୁ ଯେତେବେଳେ ଭାଲୁଟି ଗେଟ୍ ଭିତରେ ପଶି ଯାଇଥିଲା ଏବଂ ସୁରକ୍ଷା କର୍ମୀଙ୍କ ନଜରରେ ପଡିଥିଲା, ତୁରନ୍ତ ସୁରକ୍ଷା କର୍ମୀମାନେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ ଏବଂ ଜଙ୍ଗଲ ବିଭାଗର କର୍ମଚାରୀମାନେ ଆସିକି ଭାଲୁ ଅନ୍ୱେଷଣରେ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାଲୁ ଧରା ପଡିନାହିଁ। ତେବେ କାରଖାନା ଭିତରେ ଥିବା ଶ୍ରମିକ ଏବଂ କର୍ମଚାରୀମାନେ ମଧ୍ୟ ଆତଙ୍କିତ ହୋଇପଡିଛନ୍ତି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ସେଇ ୟୁନିଟଟି ବର୍ତ୍ତମାନ କାର୍ଯ୍ୟକ୍ଷମ ରହିଛି ନା ତା ଭିତରେ କୌଣସି ଶ୍ରମିକ ଅଛନ୍ତି ସେଠାରେ?
ସ୍ନିଗ୍ଧା, କାରଖାନାର ଯୋଉ ପଟରେ ଭାଲୁ ପଶିଛି ସେଇ ୟୁନିଟ୍ ଗୁଡ଼ିକ ସବୁ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଏବଂ ୟୁନିଟ୍ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟ କରାଯାଇ ନାହିଁ, କାରଣ ଭାଲୁ କୌଣସି ମୁହୂର୍ତ୍ତରେ କୌଣସି ୟୁନିଟ୍ ଭିତରେ ମଧ୍ୟ ପଶିଯିବାର ସମ୍ଭାବନା ରହିଥିବାରୁ ସତର୍କତା ମଧ୍ୟ କରାଯାଉଛି ଶ୍ରମିକମାନଙ୍କୁ ଏବଂ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି, ଭାଲୁ ଖୋଜିବା କାର୍ଯ୍ୟ ମଧ୍ୟ ବଳବତ୍ତର ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଆଶା କରିବା ଭାଲୁକୁ ଖୁବ୍ ଶୀଘ୍ର ଧରାଯାଉ। ଏଥିଲେ ସୁଜିତ ମଲ୍ଲିକ, ଯିଏ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଭାଲୁ ଆତଙ୍କ। ଭିସା ଷ୍ଟିଲ୍ କାରଖାନାରେ ଏକ ଭାଲୁ ବୁଲୁଥିବା ଦେଖାଯାଇଥିଲା ଏବଂ ଭୟରେ ପ୍ଲାଣ୍ଟର ଏକ ୟୁନିଟ୍ ମଧ୍ୟ ବନ୍ଦ ହୋଇଯାଇଛି। ଭାଲୁଟି ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିବା ସୂଚନା ମିଳୁଛି। ଆଜି ପରବର୍ତ୍ତୀ ଖବରକୁ। ଆଜିଠୁ ନବୀନଙ୍କର ଚାରିଦିନିଆ ଦିଲ୍ଲୀ ଗସ୍ତ। ହକି ଇଣ୍ଡିଆ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ଆଜି ଦିଲ୍ଲୀ ଯିବେ। ହକି ବିଶ୍ୱକପ୍ର ପ୍ରଚାର ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେପୁର ବାଜି ଜିଣିବାକୁ ସବୁ ଦଳର ପ୍ରାଣମୂର୍ଚ୍ଛା ପ୍ରୟାସ। ଡେରା ପକାଇଛନ୍ତି ନେତା ଓ ମନ୍ତ୍ରୀ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଗାଁ ଗାଁ ବୁଲୁଛି ପ୍ରଚାର ଗାଡ଼ି। ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବିଜେପୁରରେ ଦେଇଛନ୍ତି ବିକାଶର ନାରା। ସେହିପରି ବିଜେଡି ପାଇଁ ଷ୍ଟାର କ୍ୟାମ୍ପେନର ତଥା ସାଂସଦ ଅନୁଭବଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ ଶ୍ରମମନ୍ତ୍ରୀ। କଂଗ୍ରେସ ପକ୍ଷରୁ ଏକୁଟିଆ ମୋର୍ଚ୍ଚା ସମ୍ଭାଳିଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ। ତେବେ ବିଜେପୁର ରଣରେ କିଏ ମାରିବ ବାଜି, କେଉଁ ଦଳ ସପକ୍ଷରେ ଯିବ ଜନମତ, ଉପନିର୍ବାଚନକୁ ନେଇ ଲୋକଙ୍କର ମଧ୍ୟରେ କେମିତି ରହିଛି ଆଶା ଏବଂ ଉତ୍କଣ୍ଠା, ଦଳ ନା ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ଭୋଟର କହୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏନେ ସିଧାସଳଖ ଯିବା, ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ନିର୍ବାଚନ ଯେତେ ପାଖେଇ ଆସୁଛି ମାହୋଲ ସେତେ ଅଧିକ ସରଗରମ ହେଉଛି ଏବଂ ଯାହା କୁହାଯାଉଛି ବିଜେପି, ବିଜେଡି ଏବଂ କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବ ବିଜେପୁର ଉପନିର୍ବାଚନରେ। ତେବେ ଆପଣ ବର୍ତ୍ତମାନ ଅଛନ୍ତି ବରପାଲିର ରେମତା ପଞ୍ଚାୟତରେ, ରେମତାବାସୀଙ୍କର କଣ କହିବା କଥା?
ଯେ ସ୍ନିଗ୍ଧା, ବିଜେପୁରରେ କିଏ ମାରିବ ବାଜି? ପ୍ରକୃତରେ ଏଠି ଶଙ୍ଖ ବାଜିବ, ହାତ ହଲିବ ନା ପଦ୍ମ ଫୁଟିବ, ତାକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା। ବଜାର ଘାଟରେ, ଗାଁ ଗହଳିରେ ସବୁଠି ଚର୍ଚ୍ଚା। କାରଣ ଏ ଚର୍ଚ୍ଚା ରାଜନୈତିକ ଏକ ରୋଚକ ମୋଡ଼ରେ ପହଞ୍ଚାଇଛି। ସିଧାସଳଖ ପ୍ରତିକ୍ରିୟା ନେବା, କିନ୍ତୁ ଦେଖୁଛନ୍ତି ମାହୋଲ କିଭଳି ରହିଛି। କାରଣ ଏଠି ଭୋଟର ଅଛନ୍ତି ଯେଉଁମାନେ ନେତା ଚୟନ କରିବେ, ଯେଉଁମାନେ ନେତା ନିର୍ବାଚିତ କରିବେ। ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା, ପ୍ରବଳ ଆଶା ଏଇଥିପାଇଁ ଯେ ପ୍ରକୃତିରେ ଏ ରାଜନୀତିକି ନେଇକରି, କାରଣ ଏଠି ମିନି ଓଡ଼ିଶା ପାଲଟିଛି ବିଜେପୁର। ଏଠି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ପ୍ରତ୍ୟେକ ଦଳର high profile leader ଏବଂ ଷ୍ଟାର ୱାର ଏବଂ ଚାଲିଛି ମଧ୍ୟ ପୋଷ୍ଟର ବ୍ୟାନରରେ ଯୁଦ୍ଧ ଚାଲିଛି ଏଠି ବିଜେପୁରରେ। ପ୍ରତିକ୍ରିୟା ନେବା, ଭୋଟର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସାଙ୍ଗରେ ୟୁଥ୍ ଭୋଟର ଅଛନ୍ତି। କ'ଣ ରହେ ପ୍ରତିକ୍ରିୟା? ମଉସା, ଆପଣ କ'ଣ କହିବେ? ଯେହେତୁ ଆପଣଙ୍କୁ 75 ବର୍ଷ ହେଲାଣି, ଆପଣ କହୁଥିଲେ ଅନେକ ନେତାକୁ ଆପଣ ଦେଖିଲେଣି, ଇଏ ଭୋଟକୁ ନେଇକି ଗୋଟେ ଉପନିର୍ବାଚନକୁ ନେଇକି ବିଜେପୁରରେ ଆପଣ କ'ଣ ଭାବୁଛନ୍ତି?
ମୁଁ କାଣା ଭାବୁଛେଁ ଆଜ୍ଞା, ମୁଇଁ ଚାହୁଁଛେ, ମୁଇଁ କଂଗ୍ରେସ ବୋଇଲେ ମୁଇଁ ଆର୍ ଅନ୍ୟ ପାର୍ଟିକି ସପୋର୍ଟ ନାଇଁ କରେ।
ଆଚ୍ଛା ମଉସା, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ରାଜନୀତିର ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
କ'ଣ କହିବା ଆଜ୍ଞା, ଚାଲିଛି ଯେନ୍ତା ତ ଘିଚା ଘୁଚି ଚାଲିଛି, ସବେ ପାର୍ଟି ତିନି ପାର୍ଟି ଜୋରଜାରରେ ଚାଲିଛି ପ୍ରଚାର। କିଏ ଡେଭଲପ୍ କରବା, କାଣା କରବା, ସେଟା ଉପରବାଲାର କଥାବାର୍ତ୍ତା। ହଁ।
ଏ ଭୋଟର ଆପଣଙ୍କର ଅନୁଭୂତି ଅଭିଜ୍ଞତା କ'ଣ କହୁଛି? ଏ ଯେଉଁ ପ୍ରକାର ସରଗରମ ମାହୋଲ ରହିଛି ଏଠି, କ'ଣ ଭାବୁଛନ୍ତି?
କ'ଣ ଭାବମା, ଏଟା ଚାଲିଛି ଯେନ୍ତା ତ।
ମୁଁ କହୁଛି ମାନେ ଆମର ଏଇ ଯେଉଁ 2000ରୁ 2004 ଯେଉଁ ମାନେ ଅଶୋକ ପାଣିଗ୍ରାହୀ ଆମର MLA ଥିଲେ।
ଆପଣ ରାଜନୀତିକି ନେଇକି ସ୍ପଷ୍ଟ କରନ୍ତୁ, ଏ ମାହୋଲଟା ବର୍ତ୍ତମାନ ସରଗରମ ସ୍ଥିତିକୁ ନେଇ କୁହନ୍ତୁ।
ହଁ, ବର୍ତ୍ତମାନ ତ ଆମ ଦେଖିବାକୁ ଗଲେ ବିଜେପି ଆଗରେ ଅଛି ଆଉ ବିଜେପି ବହୁତ ଭୋଟ।
ମଉସା, ଆଜ୍ଞା କ'ଣ କହିବେ?
ଏଇଠୁ
ଆପଣ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପ୍ରକାର ମାହୋଲକୁ ନେଇକରି, କାରଣ ବର୍ତ୍ତମାନ ତିନୋଟି ଦଳ ଭିତରେ କଡ଼ା ଟକ୍କର ହେଉଛି, ଟକ୍କରକୁ ନେଇକି କ'ଣ କହୁଛନ୍ତି ଆପଣ?
ତିନି ଦଳର ପ୍ରମୁଖ ଦାବିଦାର ଅଛନ୍ ଜିତିବା ପାଇଁ, କିନ୍ତୁ ଏଠି
ଓକେ, ଠିକ୍ ଅଛି। ମଉସା, ଆପଣ କ'ଣ କହିବେ, ଯେହେତୁ ଏଠି ଗୋଟେ କଡ଼ା ଟକ୍କର ହେଉଛି, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ରାଜନୀତିକୁ ନେଇକରି?
ତିନି ପାର୍ଟିର ମଜବୁର ଅଛି ବୋଲେ ସେ ସ୍ଥିରତା କରି ହେବାର ନାହିଁ ଆଜ୍ଞା କିଛି।
ତେବେ ସୁମନ୍ତ, ସମସ୍ତେ କହୁଛନ୍ତି ଯେ ତିନି ଦଳ ବେଶ ମଜବୁତ ଅଛନ୍ତି, ତିନି ଦଳ ଯାହା ପ୍ରଚାର କରୁଛନ୍ତି, ତିନି ଦଳ ବେଶ ମଜବୁତ ଅଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ବିଗତ ଦିନରେ 10 ବର୍ଷ ଧରି କଂଗ୍ରେସ ଯେଭଳି ଭାବରେ ସେଠାରେ କଂଗ୍ରେସ ଗଡ଼ ସେଠାରେ ରହିଆସିଛି, ତାକୁ ନେଇକି ବର୍ତ୍ତମାନ ବିଜେପି ଏବଂ ବିଜେଡି ଯୋଉ ବିକାଶର ନାରା ଦେଉଛନ୍ତି, ତାକୁ ନେଇକି କ'ଣ କହିବେ?
ଆଜ୍ଞା, ଗୋଟେ ବଡ଼ କଥା ହେଉଛି କି ଏଠି ବିକାଶର ନାରା ଦିଆହେଉଛି, ଏଠି ଲୋକମାନେ କହୁଛନ୍ତି ବିକାଶ ହେବା ଦରକାର, ଅନେକ ସମସ୍ୟା ରହିଛି, କ'ଣ ଆପଣ ଭାବୁଛନ୍ତି ସମସ୍ୟା କ'ଣ?
ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଲେ ବିକାଶ ହେବ ଏନୁ।
ସମସ୍ୟା ସାର୍, ପ୍ରଥମେ ଚାଷୀ, ଚାଷ ଆଉ ଇରିଗେସନ୍ ସାର୍। ଏଇଟା ଆମର ଗୋଟେ ଚାଷୀ ଓରିଏଣ୍ଟେଡ଼ ଜାଗା ସାର୍। ଟୋଟାଲ ପ୍ରାୟ 70% ଲୋକ ଏଠି ଚାଷ ଉପରେ ନିର୍ଭରଶୀଳ ସାର୍। ତ ଆମର ପ୍ରଥମ ଇସ୍ୟୁ ହେଲା ସାର୍ ଇରିଗେସନ୍, ଚାଷୀକୁ ପାଣି, ତାପରେ ଇଲେକ୍ଟ୍ରିଫିକେସନ୍, ତାପରେ ଆମର ବଜାର ମାର୍କେଟ, ଯେଉଁ ଚାଷୀର ଯେଉଁ ବାହାରୁଛି ପ୍ରଡ଼କ୍ଟସ୍, ତା ପାଇଁ ବଜାର ଏଠି ଆଭେଲେବୁଲ୍ ନାହିଁ। ସେ ପାଇଁ ଆମ ଏ ଏରିଆରେ ଚାଷୀମାନେ ପ୍ରାୟ ମାନେ ଦୁଃଖରେ ରହୁଛନ୍ତି। ଆଉ ତାଙ୍କର ସମସ୍ୟାଟା ସାର୍ ଯେଉଁ ଦଳ ଭଲକିରି ଦେଖିବ। ଆଉ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ଯେ ନବୀନ ବାବୁ।
ଓକେ, ଠିକ୍ ଅଛି। ଆଜ୍ଞା, ଆପଣ କ'ଣ କହିବେ?
ଆପଣ ଏ ଶୌଚାଳୟ ନାହିଁ ବରପାଲିରେ, ଆଉ ଆମର ଓଭରବ୍ରିଜ୍ ବି ନାହିଁ କିଛି। ବହୁତ ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ ଆଉ ବହୁତ ହଇରାଣ ହେଉଛନ୍ତି ଲୋକ ସାର୍। ଆଉ ବିକାଶ ପୁରା ଠପ୍ ହେଇଯାଇଛି ବରପାଲିରେ।
ଆଜ୍ଞା, ଯେହେତୁ ଆପଣଙ୍କର ମତ କ'ଣ ରହିବ ରାଜନୀତିର, ଏ ଯେଉଁ ଚାଲିଛି ବିକାଶର ଧାରା, ବିଜେଡି ବିଜେପି କଂଗ୍ରେସ ଭିତରେ କଡ଼ା ଟକ୍କର ହେଉଛି, ଏ ଟକ୍କରରୁ ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ବିଶ୍ଳେଷଣ କରୁଛନ୍ତି ଆପଣ ଏ କଡ଼ା ଟକ୍କର ଯେଉଁ ଚାଲିଛି?
ଟକ୍କର ତ କଡ଼ା ଚାଲିଛି, ନିଷ୍ପତ୍ତି ଭୋଟରମାନଙ୍କର ଉପରେ। ନୀତି ଆଦର୍ଶ ବିକାଶ ଧାରା ନେଇକି ଲୋକ ଭୋଟ ଦେବେ।
ସ୍ନିଗ୍ଧା, ଶୁଣୁଛନ୍ତି ଯେ ନୀତି ଆଦର୍ଶ ବିକାଶର ଧାରା, ଯିଏ ବିକାଶ କରିପାରିବ, ଯେ ଲୋକଙ୍କ ସମସ୍ୟା, ଯେଉଁ ଏଠି ଆଞ୍ଚଳିକ ସମସ୍ୟା ରହିଛି, ଲୋକଙ୍କର ଅନେକ ସମସ୍ୟା ରହିଛି, ଯେ ତାକୁ ଫୁଲଫିଲ୍ କରିପାରିବ ସେ ଏଠି ନିର୍ବାଚିତ ହେବ। ଇଏ ହେଉଛି ଭୋଟରମାନଙ୍କର ମତ। ଯେଉଁମାନେ ଏଠି ଭୋଟର ଅଛନ୍ତି ତାଙ୍କର କହିବା କଥା ହେଉଛି ଯେ ଏଠି ପାର୍ଟି ନୁହେଁ।
ଭୋଟରମାନଙ୍କର ମତ ଏହା ରହିଛି। ସୁମନ୍ତ, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଭୋଟରମାନଙ୍କର ମତ ଯାହା ରହିଛି। କିନ୍ତୁ ଯଦି ଆମେ ପୂର୍ବ ରାଜନୈତିକ ଗଣିତ କଥା ଦେଖିବା, ନିକୁଞ୍ଜ ସିଂଙ୍କ କଥା ଦେଖିବା, ସେତେବେଳେ ତାଙ୍କର ପତ୍ନୀ ମଧ୍ୟ ଛିଡ଼ା ହୋଇଥିଲେ ଏବଂ ତାଙ୍କ ପତ୍ନୀ ପରବର୍ତ୍ତୀ ସମୟରେ ବିଜୟୀ ହୋଇଥିଲେ। କିନ୍ତୁ ଯଦି ରୀତା ସାହୁଙ୍କ କଥା ଦେଖିବା, କୁହାଯାଏ ବିଜେପୁରବାସୀ ସ୍ୱାଭିମାନୀ ବୋଲି। ତେବେ ବିଜେପୁରରେ ଯେଉଁ କଂଗ୍ରେସର ଗଡ଼ ରହିଛି, ତ ରୀତା ସାହୁଙ୍କୁ ବିଜେପୁରବାସୀ ସମର୍ଥନ କରିବେ ନା ଏହାର କୌଣସି ବିକଳ୍ପ ଖୋଜିବେ?
ଆଜ୍ଞା, ଗୋଟେ ବଡ଼ କଥା ହେଉଛି କି ଚର୍ଚ୍ଚା ହେଉଛି, କାରଣ ବିଜେପୁରଟା କଂଗ୍ରେସର ଗଡ଼ ଥିଲା, ଅର୍ଥାତ୍ ସୁବଳ ସାହୁ ତିନିଥର ନିର୍ବାଚିତ ହୋଇଥିଲେ। ଏଠି କିନ୍ତୁ ଏଇ ଭିତରେ ପୁରା କଡ଼ା ଟକ୍କର ହେଉଛି, ତ୍ରିମୁଖୀ ଲଢ଼େଇ ହେଉଛି। ଭାବୁଛନ୍ତି କ'ଣ ଅନୁମାନ କରୁଛନ୍ତି ରାଜନୈତିକ ନେତା ହିସାବରେ?
ସୁବଳ ସାହୁ ଯେଉଁ ଥିଲେ, ସେ ବହୁତ ଶାନ୍ତି ଶୃଙ୍ଖଳା ପ୍ରିୟ ଥିଲେ ଆଉ ତାଙ୍କୁ ଲୋକେ ବହୁତ ପ୍ରଶଂସା କରୁଛନ୍ତି, କରୁଥିବେ ଆଉ କରୁଥିବେ। ଏତିକି ତ ଭୋଟର ଜାଣି ସାରିଲେଣି ଯେ ଏଠି ବିକାଶ ସୁନିଶ୍ଚିତ ହେବ ଆଉ ନବୀନ ସରକାରକୁ ଯେଉଁ ବିକାଶ ଚାଲିଛି ସେଇଟା ଭଲ ହେଉଛି।
ଓକେ, ଠିକ୍ ଅଛି। ଆପଣ କ'ଣ ଅନୁମାନ କରୁଛନ୍ତି?
ବିଡିଜି।
ଆଚ୍ଛା, ଯେହେତୁ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ସୁବଳ ସାହୁଙ୍କର ଏଠି ଲୋକପ୍ରିୟତା ଥିଲା, କିନ୍ତୁ ଏଠି ଗୋଟେ କଡ଼ା ଟକ୍କର ହେଉଛି, ତ୍ରିମୁଖୀ ଲଢ଼େଇ ହେଉଛି, ଏ ତ୍ରିମୁଖୀ ଲଢ଼େଇରେ ଆପଣ କ'ଣ ବିଶେଷ କରି କ'ଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ଏ ଅଞ୍ଚଳର ବିକାଶ ଧାରାକୁ ଯିଏ ଆଗେଇ ନେଇପାରିବ, ତାହାକୁ ଆସ୍ଥା ପ୍ରକଟ କରିବେ ଜନସାଧାରଣ। ଏହାକୁ ନେଇକରି ନିର୍ବାଚନରେ ଏ ବ୍ୟାଲେଟରେ ସେମାନେ ଭୋଟ ଦେଇକରି ବିଜୟ କରିବେ।
କାରଣ ଯେହେତୁ 24 ତାରିଖରେ ନିର୍ବାଚନ ରହୁଛି, ଏବେଠୁ ପୁରା ସରଗରମ ସ୍ଥିତି ବର୍ତ୍ତମାନ ସବୁଯାକ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଠୁ ଆରମ୍ଭ କରି ପ୍ରତ୍ୟେକ ଦଳ ନେତା ହେଭିୱେଟଙ୍କର ଏଠି ଭିଡ଼ ଜମିଛି। ଏ ଯେଉଁ ପ୍ରଚାର ମାହୋଲରୁ ଆପଣ କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବେ ଏଠି ଷ୍ଟାର ପ୍ରଚାରକମାନେ ବି ଆସିକରି ବହୁତ ପ୍ରଚାର କରୁଛନ୍ତି, ସେଥିରେ କିଛି ପ୍ରଭାବ ପଡ଼ିବନି। ଟୋଟାଲି ଦେଖିବାକୁ ଗଲେ 17 ବର୍ଷର ବ୍ୟାକ୍ ପଡ଼ିଛି ଏଠି ଅଞ୍ଚଳର ବିକାଶ, ତାକୁ ଯେ ଆଗାଇ ନେବ, ଯେ ପ୍ରାର୍ଥୀ, ଯେଉଁ ଦଳର ପ୍ରାର୍ଥୀ ସେ ଆଗେଇକିରି ନେବ, ତାକୁ ନିଶ୍ଚିତ ଭାବେ ଏ ଅଞ୍ଚଳର ଭୋଟର୍ସ ମାନେ ଭୋଟ ଦେଇକରି ବିଜୟ କରିବେ ବୋଲି ମାନେ ମତ ପ୍ରକାଶ ପାଉଛି। ସମସ୍ୟା ଏଠି ବରପାଲି ଯେହେତୁ ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଥିରେ କଂଗ୍ରେସର କାଉନସିଲ୍ ବସିଥିଲା, ପରେ ଏବେ ସେମାନେ ବିଜେଡ଼ିରୁ କଂଗ୍ରେସରୁ ବିଜେଡ଼ିରେ ସାମିଲ ହେଇଥିବାରୁ ବର୍ତ୍ତମାନ ବିଜେଡ଼ିର ଶାସନ ଚଲୁଛି ସେଠି। କିନ୍ତୁ ଲକ୍ଷାଧିକ ଟଙ୍କା ବରପାଲି ଅଞ୍ଚଳରେ ପରିମଳ ବ୍ୟବସ୍ଥା ପାଇଁ ମାସକ 5 ଲକ୍ଷ ଟଙ୍କା ଆସୁଥିଲେ ବି ଅଞ୍ଚଳର ପରିମଳ ବ୍ୟବସ୍ଥା ଠପ୍ ହେଇକି ପଡ଼ିଛି। ମଶା ମାଛିର ପ୍ରାଦୁର୍ଭାବ ବି ବଢ଼ିଛି ବହୁତଟେ। ଏ ସମସ୍ୟା, ରାସ୍ତାଘାଟ, ବିଜୁଳି ବ୍ୟବସ୍ଥା, ପାଣି, ପିଇବା ପାଣିର ସମସ୍ୟା ରହିଛି। ଏ ଅଞ୍ଚଳର ଲୋକେ ସେ ତାକୁ ଯିଏ କ୍ଲିଅର କରିପାରିବେ, ତାର ଉପରେ ଇଏ କରିବେ, ସମାଧାନ କରିପାରିବେ, ସେ ତାଙ୍କୁ ଭୋଟ ନିଶ୍ଚିତ ଭାବେ ବରପାଲିବାସୀ ଦେବେ ବୋଲି ମୋର ଆଶା।
ସ୍ନିଗ୍ଧା, ଆମେ କହୁନୁ, ଖୋଦ୍ ଭୋଟର କହୁଛନ୍ତି, ସ୍ଥାନୀୟ ଲୋକ କହୁଛନ୍ତି ଏଠି ଯେଉଁ ସମସ୍ୟା ରହିଛି ତାକୁ ଯିଏ ଦୂର କରିପାରିବେ। କାରଣ ଏଠି କେବଳ ଯେଉଁମାନେ ଆସିକି ଭିଡ଼ ଜମାଇଲେ, ଷ୍ଟାର ପ୍ରଚାରକ ଆସିଲେ, ତାହା କେବଳ ବା ସେ ଲୋକପ୍ରିୟତା ଅର୍ଜନ କରିବେ, କିନ୍ତୁ ତାହା ଭୋଟ ବାକ୍ସରେ ଦେଖାଦେବନି। ଭୋଟ ବାକ୍ସରେ ଠିକଣା ଲୋକ ହିଁ ଠିକଣା ଲୋକଙ୍କୁ ଭୋଟ ଦେବେ। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଲୋକମାନେ ଯାହା କହୁଛନ୍ତି ଯେ ଭୋଟ ବାକ୍ସରେ ପ୍ରମାଣିତ ହୋଇଯିବ ଯେ ପ୍ରକୃତରେ ଲୋକଙ୍କ ସମସ୍ୟା ସାଙ୍ଗରେ ରହିବ, କାମ କରିବ ଏବଂ ସେ ମଧ୍ୟ ନିର୍ବାଚିତ ହେବ। ସୁଧା।
ନିଶ୍ଚିତ ଭାବରେ ଲୋକମାନଙ୍କର ଦୁଃଖ ଯିଏ ବୁଝିବ, ବିଜେପୁରର ବିକାଶ ଯିଏ କରିବ, ତାଙ୍କୁ ହିଁ ଲୋକମାନେ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଝାରପଡ଼ାରୁ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହାକୁ ମିଶାଇ ଗିରଫ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଗିରଫ ଅଭିଯୁକ୍ତ ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାକେଶ ଜେନା। ଏନେଇ ପୋଲିସ କମିଶନର ୱାଇଭି ଖୁରାନିଆ ସୂଚନା ଦେଇଛନ୍ତି। ଗତ ଶନିବାର ଦିନ ବିଜେପି କର୍ମୀମାନେ ପାଣ୍ଡିଆନଙ୍କ ସରକାରୀ ବାସଭବନ ଉପରେ ଆକ୍ରମଣ କରିବା ସହ ଗୋବର ଫିଙ୍ଗିଥିଲେ। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ଆରାଧନାର ଦିନ। ମାନସିକଧାରୀମାନେ ଜାଗର ଜାଳି ପ୍ରଭୁଙ୍କର କରିବେ ଆରାଧନା। ଆଜି ପବିତ୍ର ମହାଶିବରାତ୍ରି, ଚଳଚଞ୍ଚଳ ସାରା ରାଜ୍ୟର ଶୈବପୀଠ। ଦେବଦେବ ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ଜାଗର ପାଇଁ ଏକାମ୍ର କ୍ଷେତ୍ର ପ୍ରସ୍ତୁତ ଥିବାବେଳେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋରୁ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯାଇ ଅନୁଷ୍ଠିତ ହୋଇଛି ଚାରି ପୂଜା। ପୂର୍ବାହ୍ନ 11ଟା ଯାଏ ମହାପ୍ରଭୁଙ୍କର ସାହାଣ ମେଳା ଦର୍ଶନ ଚାଲିବ। ରାତି 10ଟାରେ ଉଠିବ ମହାଦୀପ। ଦର୍ଶନ ଏବଂ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ସହ ସିସି କ୍ୟାମେରା ମଧ୍ୟ ବ୍ୟବସ୍ଥା ହୋଇଛି। ଭିଡ଼କୁ ରୋକିବା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଲାଗୁ କରିଛନ୍ତି କମିଶନରେଟ୍ ପୋଲିସ। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ, ଦେବଦେବ ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ଜାଗର ପାଇଁ ଏକାମ୍ର କ୍ଷେତ୍ର ପ୍ରସ୍ତୁତ ଥିବାବେଳେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋରୁ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯାଇ ଅନୁଷ୍ଠିତ ହୋଇଛି ଚାରି ପୂଜା। ପୂର୍ବାହ୍ନ 11ଟା ଯାଏଁ ମହାପ୍ରଭୁଙ୍କ ସାହାଣ ମେଳା ଦର୍ଶନ ଚାଲିବ। ରାତି 10ଟାରେ ଉଠିବ ମହାଦୀପ। ଦର୍ଶନ ଏବଂ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ସହ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା ହୋଇଛି। ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ମହାଶିବରାତ୍ରି ଅବସରରେ ସମସ୍ତ ଶୈବପୀଠ ବର୍ତ୍ତମାନ ଚଳଚଞ୍ଚଳ। ଜାଗର ପାଇଁ ଏକାମ୍ର କ୍ଷେତ୍ର ପ୍ରସ୍ତୁତ ଥିବାବେଳେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋରରୁ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯାଇ ଅନୁଷ୍ଠିତ ହୋଇଛି ଚାରି ପୂଜା। ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ମହାଶିବରାତ୍ରି ପାଇଁ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ।
ଚଳଚଞ୍ଚଳ ସାରା ରାଜ୍ୟର ଶୈବପୀଠ। ଦେବଦେବ ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ଜାଗର ପାଇଁ ଏକାମ୍ର କ୍ଷେତ୍ର ପ୍ରସ୍ତୁତ ଥିବାବେଳେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ସାରା ରାଜ୍ୟର ଶୈବପୀଠ ଚଳଚଞ୍ଚଳ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସବୁ ଶୈବପୀଠ ଚଳଚଞ୍ଚଳ। ଦେବଦେବ ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ଏନେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ କଟକ ଅମରେଶ୍ୱର ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଶୁଭଲକ୍ଷ୍ମୀ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କିଭଳି ବର୍ତ୍ତମାନ ପରିବେଶ ଦେଖୁଛନ୍ତି, କିଭଳି ବର୍ତ୍ତମାନ ମାହୋଲ ଦେଖୁଛନ୍ତି? ମହାଶିବରାତ୍ରି ଅବସରରେ ଉଜାଗର ରହି ଦୀପ ଜାଳିଲେ ସମସ୍ତ ଆଶା ଆକାଂକ୍ଷା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ହଁ, ଦେଖନ୍ତୁ, ସେଇ ବିଶ୍ୱାସକୁ ନେଇକି ହିଁ ଆଜି ଶୈବ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବିଶେଷ କରି ଯଦି ଆମେ ଦେଖିବା, ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରରେ ଭୋର 3ଟାରୁ ହିଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିକି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ଯେହେତୁ ସମୟ ଥିଲା ଦିନ 11ଟା ସମୟ ଥିଲା ସାହାଣ ମେଲା ଦର୍ଶନ ପାଇଁ, କିନ୍ତୁ ବର୍ତ୍ତମାନ ଗୋଟିଏ ଘଣ୍ଟା ଦର୍ଶନକୁ ଆହୁରି ବଢ଼ାଯାଇଛି। ଦିନ 12ଟା ଯାଏ ଏହି ଦର୍ଶନ ଚାଲିବ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ହାତରେ ଧୂପ, ଦୀପ, ଫୁଲ, ଭୋଗ ଧରିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। କାରଣ ଯେଉଁ ବିଶ୍ୱାସ ରହିଛି ଯେ ଆଜି ଦିନରେ ପ୍ରଭୁ ଲିଙ୍ଗରାଜଙ୍କ ବା ମହାଦେବଙ୍କ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହେଇଥାଏ, ସେଇ ବିଶ୍ୱାସ ନେଇକି ସମସ୍ତେ ଆଜି ଏଇଠି ଏକାଠି ହେଇଛନ୍ତି। ଜାଣିବା ଆମେ ସେଇ ଶ୍ରଦ୍ଧାଳୁମାନଙ୍କ ଠାରୁ, ଆପଣ କେତେବେଳୁ ଆସିଲେଣି ଆଉ ଏଠି ଅପେକ୍ଷା କରି ରହିଛନ୍ତି?
ମୁଁ 10ଟା ବେଳୁ ଆସିଲିଣି, କିନ୍ତୁ ଲାଇନ୍ ମିଳୁନଥିଲା। ଆଉ ଏଇ ଲାଇନ୍ ରହି ରହି ତ ଏବେ ଟାଇମ୍ ହେଇଗଲାଣି। ସେଥିପାଇଁ ଯାହା ଆଶୁତୋଷଙ୍କ କୃପାରୁ, ଯଦି ତାଙ୍କର କୃପା ଅଛି ବୋଲି ମୁଁ ଆଜି ଆସିପାରିଲି। ବହୁତ ଦିନ ପରେ ଆସିଛି କିନ୍ତୁ।
ବହୁତ ଦିନ ପରେ ଆସିଛନ୍ତି ଦର୍ଶନ ପାଇଁ, ତ ନିହାତି ଉତ୍ସାହ ରହିଛି। ଗୋଟିଏ ଜିନିଷ କହିବାକୁ ଚାହିଁବି, ଅତ୍ୟଧିକ ଖରା ହେଉଛି, ଖରାରେ ଅପେକ୍ଷା କରି ରହିଛନ୍ତି, କିନ୍ତୁ କଷ୍ଟ ନାହିଁ ମନରେ, କାରଣ ଭଗବାନଙ୍କ ଦର୍ଶନ ପାଇଁ ଆସିଛନ୍ତି ଏଇ ଶ୍ରଦ୍ଧାଳୁମାନେ। ତ ଆପଣ ଦେଖିପାରୁଥିବେ, ଯେହେତୁ ଆଉ ଅଳ୍ପ ସମୟ ରହିଲା, ବନ୍ଦ ହେଇଯିବ ସାହାଣ ମେଲା ଦର୍ଶନ ବନ୍ଦ ହେଇଯିବ, ସେଥିପାଇଁ ସମସ୍ତେ କିଭଳି ମନ୍ଦିର ଭିତରକୁ ଯିବେ, କାରଣ ବହୁତ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି, ଆଉ ଦର୍ଶନ କରିବେ ସେଇ ଆଶା ରହିଛି। ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା?
ଯାଜପୁର ଆସିଛି, 4 ଘଣ୍ଟା ହେଲା ଅପେକ୍ଷା କଲିଣି। ବର୍ତ୍ତମାନ ଯାଉଛି ଶିବ ଦର୍ଶନ କରିବା ପାଇଁ। ଶିବଙ୍କର ଆଜି ଇଏ ଜାଗର, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି। ବହୁତ ଦର୍ଶକ, ବହୁତ ଭିଡ଼ ବି ହେଇଛି। ତେଣୁ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ଯାଉଛୁ ଦର୍ଶନ କରିବା ପାଇଁ। ଦର୍ଶନ ମିଳିଲେ ଆମେ ଭାଗ୍ୟବାନ ହବୁ।
ଆପଣ ଦେଖୁଥିଲେ ଯେମିତି ଯାଜପୁରରୁ ଆସୁଛନ୍ତି ଦର୍ଶକ, ଦର୍ଶନ ପାଇଁ ଆସିଛନ୍ତି ଯାଜପୁରରୁ। ଆଉ କିଛି ଦର୍ଶକ ମଧ୍ୟ ଆମେ ଦେଖୁଥିଲେ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି, ବହୁ ସଂଖ୍ୟାରେ ଦର୍ଶକ ଆସିଛନ୍ତି। ଗୋଟେ ଜିନିଷ କହିବାକୁ ଚାହିଁବି, ଯେହେତୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରବଳ ଭିଡ଼ ହେଇଥାଏ, ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ, ଯେତେବେଳେ ଆମେ ପ୍ରତିବର୍ଷ ଦେଖୁ ସିଂହଦ୍ୱାର ପାଖରୁ ସିଧାସଳଖ ଭିତରକୁ ବ୍ୟାରିକେଟିଂ କରାଯାଇଥାଏ, ଯେଉଁପଟେ ଶ୍ରଦ୍ଧାଳୁମାନେ ଭିତରକୁ ଆସିଥାନ୍ତି, କିନ୍ତୁ ଗହଳି ନିୟନ୍ତ୍ରଣ ନେଇକି ଏଥର ବ୍ୟାରିକେଟିଂକୁ ମନ୍ଦିରର ଚତୁଃପାର୍ଶ୍ୱରେ ଦେଇକି ହିଁ କରାଯାଇଛି, ଯାହାଫଳରେ କି ଟିକେ ଯଦିଓ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ଅଧିକ ବାଟ ବୁଲିକି ଆସିବାକୁ ପଡୁଛି, କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା ନେଇ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା କଥା, ପୋଲିସ ପ୍ରଶାସନ ପକ୍ଷରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ପ୍ରତିଟି ଭକ୍ତ ଶାନ୍ତି ଶୃଙ୍ଖଳାର ସହ ଆସିକି ମନ୍ଦିରକୁ ଦର୍ଶନ କରିବାକୁ ଆସୁଛନ୍ତି। ଆମେ ଯଦି ଦେଖିବା ଅନ୍ୟପଟେ ଆଜି ଦିନରେ ଯେଉଁ ରହିଥାଏ ମାନସିକ ରହିଥାଏ ଯେ ମନ୍ଦିର ଚୂଡ଼ାରେ ପତାକା ଲଗାଇବାର ଯେଉଁ ମାନସିକତା ରହିଥାଏ, ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ପତାକା ଲାଗିଛି। କାରଣ ଆଜି ଦିନରେ ଯେଉଁ ବିଶ୍ୱାସ ରହିଛି ମନ୍ଦିର ଚୂଡ଼ାକୁ ଗୋଟିଏ ପତାକା ଲଗେଇଲେ ପୁଣ୍ୟ ପ୍ରାପ୍ତି ହେଇଥାଏ ବା ଯେଉଁମାନେ ମାନସିକଧାରୀ ଅଛନ୍ତି ସେମାନଙ୍କର ମଧ୍ୟ ମାନସିକ ପୂରଣ ହୋଇଥାଏ। ତ ଏଇଭଳି ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଆମେ ଯଦି ଦେଖିବା ଯାହା ସମୟ ନିର୍ଘଣ୍ଟ କରାଯାଇଛି ଯେ ଦିନ 10ଟା, ସରି, ରାତି 10ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ ଦେଖିବା ପ୍ରତିଟି ଚତୁର୍ଦ୍ଦଶୀରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥାଏ, କିନ୍ତୁ ଶିବରାତ୍ରିର ଏଇ ଯେଉଁ ଚତୁର୍ଦ୍ଦଶୀ ବା ଫାଲ୍ଗୁନ ଚତୁର୍ଦ୍ଦଶୀର ଏଇ ଯେଉଁ ପୂଜା, ତ ଆର ମହତ୍ଵ ଅଧିକ ରହିଛି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ତ ସେ
କିଭଳି ଭାବେ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଦେବଦେବ ମହାଦେବଙ୍କର ଦର୍ଶନ କରିପାରିବେ, ଭଲରେ ଭଲରେ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଶୁଭଲକ୍ଷ୍ମୀ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ଅଜୟ ଦାସଙ୍କ ପାଖକୁ ଯିବାକୁ ଚାହିଁବି। ଅମରେଶ୍ୱର ମନ୍ଦିର ପରିସରରେ ଅଛନ୍ତି ଅଜୟ ଦାସ, ଆମ ପ୍ରତିନିଧି। ଅଜୟ, ବର୍ତ୍ତମାନ ପରିବେଶକୁ କିଭଳି ଦେଖୁଛନ୍ତି? ଉଜାଗର ରହିବା, ଦୀପ ଜାଳିବା ଏବଂ ସମସ୍ତ ଆକାଂକ୍ଷା ପୂରଣ କରିବାର ଆଜି ଦିନ।
ଦେଖନ୍ତୁ ସ୍ନିଗ୍ଧା, ଆମେ ତ ଅମରେଶ୍ୱର ମନ୍ଦିର ପରେ ଗଡ଼ଗଡ଼େଶ୍ୱର ମନ୍ଦିର ଯାଇଥିଲୁ, ପରେ ଆସିକି ଚହଟେଶ୍ୱର ମନ୍ଦିରରେ ପହଞ୍ଚିଛୁ। ବହୁ ପୁରାତନ ମନ୍ଦିର ଏବଂ ବହୁତ ଭିଡ଼ ଲାଗିଛି ଏଠି। ଭକ୍ତଙ୍କର ଲମ୍ବା ଧାଡ଼ି ଲଗେଇ ସମସ୍ତେ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଯେ ମୁଖ୍ୟ ପୂଜକ ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, କେତେ ମାନେ ରଖେ ଯେଉଁ ଜାଗର ଅମାବାସ୍ୟାରେ ଭକ୍ତମାନେ ଯେତେବେଳେ ନିଷ୍ଠାର ସହ ପୂଜା ପ୍ରାର୍ଥନା କରୁଛନ୍ତି, କେତେ ମାନେ ରଖେ?
ବହୁତ ମାନ ରଖନ୍ତି। ବହୁତ ଭକ୍ତଙ୍କର ବହୁତ ନିଷ୍ଠା ଭକ୍ତି ଅଛି ଏବଂ ସ୍ୱଇଚ୍ଛାରେ ସେମାନେ ଆସି ତାଙ୍କର ପୂଜା ଅର୍ଚ୍ଚନା କରି ଯେତେ ମାନେ ଭିଡ଼ ହେଲେ ବି ସେମାନେ ଶୃଙ୍ଖଳିତ ଭାବରେ ଯାଇଥାନ୍ତି ଏବଂ ଭଲରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ପାଇଥାନ୍ତି ବୋଲି ସେ ମନକୁ ଆସନ୍ତି ସମସ୍ତେ। ମନକୁ ବହୁତ ଯିଏ ଯାହା ମନ କଥା ତାର କହିଛି, ଏ ଠାକୁର ତାର ପୂରଣ କରିଛି।
ଶିବ ମହିମା ତ ସମସ୍ତେ ଶୁଣିଛନ୍ତି, କିନ୍ତୁ ଚହଟେଶ୍ୱରଙ୍କ ବିଷୟରେ ଆପଣଙ୍କର କ'ଣ ମାନେ?
ଷଡ଼ଶ୍ୱରଙ୍କ ମହିମା ଭିତରେ ମୋର ଅନୁଭୂତି ଭିତରେ ମୁଁ ଯେତେବେଳେ ୟାର ଦାୟିତ୍ୱ ନେଲି, ସେ ଆଉ ପୂଜା ଅର୍ଚ୍ଚନା କଲି, ସେତେବେଳେ ୟାର ମହିମା ମୁଁ ବହୁତ ମାନେ ଅନୁଭବ କଲି ଯେ ଆମର ଥରେ 5 ଜଣଙ୍କ ଖାଇବା ପାଇଁ ହେଇଛି, ଆଉ 5 ଜଣ ଆସି ପହଞ୍ଚିଗଲେ, ସେ 5 ଜଣ ଖାଇ 10 ଜଣ ଖାଇଲା ପରେ ବି ଆହୁରି ବଞ୍ଚି ଯାଉଛି। ସେଇଠୁ ମୋର ଠାକୁର ପ୍ରତି ଏତେ ବିଶ୍ୱାସ ଆଉ ନିଷ୍ଠା ବଢ଼ିଗଲା, ଯାହାଫଳରେ ମୁଁ ଆଉ ଏଇ ଛାଡ଼ିକି ଯାଇପାରିଲିନି।
ଆଜ୍ଞା ନାଇଁ, ଆପଣ କେତେବେଳେ ମହାଦୀପ ଫହାଦୀପ କାର୍ଯ୍ୟକ୍ରମ ରଖିଛନ୍ତି?
ମହାଦୀପ କାର୍ଯ୍ୟ ଆମର 12:30ରୁ ଆମର ମହାଦୀପ ଉଠିବ, ହୋମ ହେବ, ହୋମ ପରେ ମହାଦୀପ ଉଠିବ।
ମା ଦର୍ଶନ କଲେଣି କି? କେମିତି ରହିଲା ଦର୍ଶନ?
ମୁଁ ସବୁଦିନିଆ, ମୁଁ ନନାଙ୍କର ନନାକୁ ଖୋଜି ଖୋଜି ଓଳି ହେଲାଣି, ମୋତେ ଛାଡ଼ିଦେ।
ଆଜ୍ଞା, ଜାଗର ଭିଡ଼ ଭିତରେ।
ସବୁ ମୋର ଏକା ସମାନ, ସବୁ ଠାକୁର ଆମର ସବୁ ଜାଣୁଛନ୍ତି।
ଆଚ୍ଛା ପିଲାମାନେ, ତମେ ତ ଏଠି ଗୋଟେ ପ୍ରକାର କର୍ତ୍ତବ୍ୟ କରୁଛ, କେମିତି ଲାଗୁଛି ଭିଡ଼ ଆଜି?
ବହୁତ ଖୁସି ଲାଗୁଛି।
ଜାଗର କେମିତି ଲାଗୁଛି ଲୋକମାନଙ୍କୁ ଯେତେବେଳେ?
ହଁ, ଭଲ ଲାଗୁଛି।
ଆଚ୍ଛା, ଲୋକମାନେ ଧାଡ଼ି ହେଇକି ଯାଉଛନ୍ତି, ତମମାନଙ୍କର କ'ଣ କାମ ରହୁଛି?
ଆମେ ଜଗୁଛୁ ସେଇଠି, ଶୃଙ୍ଖଳା ରକ୍ଷା କରୁଛୁ।
ତମେ କ'ଣ ଏଠି କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଦର୍ଶନ ତମେ କରିବାକୁ ଯିବ ନା ନାଇଁ ଭିତରକୁ?
ହଁ, ଯିବା।
ଆଚ୍ଛା, ଆଉ ତମେ କେମିତି କ'ଣ ପ୍ରତିକ୍ରିୟା ରହିବ?
ଗୁଜି ଭଲ ରହିବ। ଆମେ ତ ଚେଷ୍ଟା ଚଲେଇଛୁ, ଆମର ଯେମିତି ଆମର ଶୃଙ୍ଖଳା ଶିଖା ହେଇଥିଲା ଆମେ ଶିଖିଛୁ, ତ ସେମିତି ଚଲେଇଛୁ। ପୁଣି ଆହୁରି ଶୃଙ୍ଖଳା କରାଯାଉଛି, ପିଲା କେମିତି ଲାଇନରେ ରୁହନ୍ତୁ, ଭଲରେ ଯାଆନ୍ତୁ ମନ୍ଦିର ଭିତରକୁ।
ଜାଗରର ଯୋଉ ମହାଶିବରାତ୍ରିରେ ଯେତେବେଳେ ମହାଦୀପ ଉଠେ, ତାକୁ ଦର୍ଶନ କଲେ କ'ଣ ମିଳେ?
ତାକୁ ଦର୍ଶନ କଲେ ବହୁ ଜନ୍ମର ମାନେ ପାପର ଖଣ୍ଡନ କ୍ଷୟ ହୋଇଥାଏ ଏବଂ ତାର ଦୀର୍ଘାୟୁ କାମନା ହୁଏ ଏବଂ ଯାହା ସେ ଚାହେଁ ତାହା ତା ଫଳ ପ୍ରାପ୍ତ କରିଥାଏ। ସେପାଇଁ ମହାଶିବରାତ୍ରି ସବୁଠୁ ମହା ବଡ଼ ପର୍ବ। ଆପଣଙ୍କର ଗୋଟାଏ ଅଭିଷେକ କରିବା ଯାହା, ମହାଶିବରାତ୍ରିରେ ଗୋଟିଏ ଅଭିଷେକ କରିବେ ଯାହା, ଆପଣ 10ଟା ଅଭିଷେକ ଅନ୍ୟ ଦିନ କଲେ ବି ସମାନ। ଯାହାଫଳରେ ଶିବରାତ୍ରିର ମହିମା ବହୁତ ବଡ଼। ଆଉ ଶିବ ପାର୍ବତୀ ଏଇ ଦିନ ବି ବିବାହ କରିଥିଲେ ଏବଂ ଶିବ ଲିଙ୍ଗ ମାନେ ମୂର୍ତ୍ତି ରୂପରେ ପୂଜା ପାଉଥିଲେ ଆଗରୁ, ଆଜି ସେ ଲିଙ୍ଗ ଉପରେ ପ୍ରକଟ ହେଇଥିଲେ, ଯାହାଫଳରେ ତାଙ୍କର ଜନ୍ମଦିନ କୁହାଯାଇପାରେ, ଆଉ ଜାଗର କୁହାଯାଇପାରେ ଏବଂ ଜାଗର ଯାତ୍ରା କରନ୍ତି। ଏବଂ ତାଙ୍କର ରାତିରେ ହିଁ ଯେଉଁମାନେ ଦୀପ ଜାଳି ଉପବାସ ରହି ଦୀପ ଜାଳି ମହାଦୀପକୁ ଦର୍ଶନ କରନ୍ତି, ତାଙ୍କର ଆଶା ପୂରଣ ହେଇଥାଏ, ଯାହା ଚାହିଁଛନ୍ତି ତାହା ମିଳିଥାଏ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆଉ ଟିକେ ଏବେ ଆମେ ଚହଟେଶ୍ୱରଙ୍କର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ଚହଟେଶ୍ୱର ମହାଦେବ ଯେଉଁ ଅଛନ୍ତି ରିଙ୍ଗ ରୋଡ କଡ଼ରେ ମହାନଦୀ କୂଳରେ, ବହୁ ଦୀର୍ଘ ଦିନ ହେଲା ଏ ମନ୍ଦିର ରହିଛି। ସମସ୍ତେ ଏଠି ବହୁ ସଂଖ୍ୟାରେ ଆସୁଛନ୍ତି। ଯେମିତି ଆମେ ଦେଖୁଥିଲେ ଅମରେଶ୍ୱର ମନ୍ଦିରରେ ଲମ୍ବା ଧାଡ଼ି ଲାଗିଛି ଏବଂ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ଲମ୍ବା ଧାଡ଼ି ଲାଗିଛି। ଏଠି ମଧ୍ୟ ବେଶ ଭଲ ଭାବରେ ସାଜସଜ୍ଜା ହେଇଛି ଏବଂ ଯାହା ଦିନର ଯେଉଁ ଚାରି ପହରର ପୂଜା ପାଠ ପରେ ନିଶ୍ଚିତ ଭାବରେ ରାତିରେ ମଧ୍ୟ ମହାଦୀପ ପାଇଁ ସମସ୍ତେ ଏଠି ଏକାଠି ହେବେ, ସମସ୍ତେ ଦର୍ଶନ କରିବେ ଭକ୍ତଙ୍କର। ତେଣୁ ଯଦି ମୋଟାମୋଟି କହିବା, ଏ ଧାଡ଼ିକୁ ଦେଖିଲେ ଲାଗୁଛି ଯେ ମହିଳାମାନଙ୍କର ଯେଉଁ ଧାଡ଼ି ଲାଗିଛି, ସେମାନେ ସମସ୍ତେ ଦୀର୍ଘ ସମୟ ଧରିକି ସ୍ନିଗ୍ଧା ଅପେକ୍ଷା କଲେଣି। ଧୀରେ ଧୀରେ ସେମାନେ ଯିବେ ଏଇ ମନ୍ଦିର ଭିତରକୁ। ପୁରୁଷମାନଙ୍କର ମଧ୍ୟ ଧାଡ଼ି ଲାଗିଛି। ମୋଟାମୋଟି ଯଦି କଟକର ପ୍ରତିଟି ଶୈବପୀଠ କହିବା, ଯେଉଁଗୁଡ଼ିକ ଲୋକମାନଙ୍କ ମନରେ ବସିଛନ୍ତି ଯେଉଁ ପୀଠଗୁଡ଼ିକ, ସେ ପୀଠଗୁଡ଼ିକରେ ଆଜି ସବୁଆଡ଼େ ଏଇ ଅବସ୍ଥା। ତେଣୁ ପ୍ରତ୍ୟେକ ଭକ୍ତ ଏବେ ଲାଗୁଛି, ଚାହୁଁଛି ଯେ ଦୀପଟିଏ ଦେବ, ଧୂପଟିଏ ଦେବ ଏବଂ ତାର ଭୋଗ ଲଗେଇ ସେ ମନ୍ଦିରରେ ତାର ପରିବାର ମଙ୍ଗଳ, ତାର ଟୋଟାଲ ତା ପିଲାଛୁଆଙ୍କର ମଙ୍ଗଳ ଏବଂ ଶେଷରେ ସମାଜର ଜଗତର ମଙ୍ଗଳ ପାଇଁ ସେମାନେ ସମସ୍ତେ କାମନା କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଯଦି ସ୍ନିଗ୍ଧା ଦେଖିବା, ତାହେଲେ ଜାଗର ଅମାବାସ୍ୟା ପାଇଁ ପୁରାପୁରି ଚଳଚଞ୍ଚଳ ହୋଇଉଠିଛି କଟକ ସହର ସମସ୍ତ ଶୈବପୀଠ।
ନିଶ୍ଚିତ ଭାବରେ ଥିଲେ ପ୍ରତିନିଧି ଅଜୟ ଦାସ। କେବଳ କଟକ ନୁହେଁ ଅଜୟ, ପୁରା ରାଜ୍ୟର ସବୁ ଶୈବାଳୟରେ ବର୍ତ୍ତମାନ ଶିବ ମହାଦେବଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଗହଳି ଲାଗିଛି। ଏହା ସହ ଏକାମ୍ର କ୍ଷେତ୍ରରେ ଥିଲେ ମଧ୍ୟ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଆଲୋଚନା ଏବଂ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ।
ସେପଟେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବ୍ରହ୍ମପୁର ସହର ବେଶ୍ ଉତ୍ସବ ମୁଖର। ସହରର ନୀଳକଣ୍ଠେଶ୍ୱର, ଗୋକର୍ଣ୍ଣେଶ୍ୱର, ଈଶାଣେଶ୍ୱର, ମୁକ୍ତେଶ୍ୱର ଆଦି ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଆଜି ଭୋରୁ ଶୈବପୀଠଗୁଡ଼ିକରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ସେପଟେ ବିଭିନ୍ନ ଶୈବପୀଠରେ ମହାଦେବଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଜାରି ରହିଛି। ରାତ୍ରିରେ ମହାଦୀପ ନୀତି ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ସୁବର୍ଣ୍ଣପୁରରେ ମହାସମାରୋହରେ ପାଳିତ ହେଉଛି ମହାଶିବରାତ୍ରି। ଶ୍ରଦ୍ଧାଳୁମାନେ ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ସ୍ନାନ କରି ଇଷ୍ଟଦେବ ସୁବର୍ଣ୍ଣ ମେରୁ ବାବାଙ୍କୁ ଦର୍ଶନ କରୁଛନ୍ତି। ସହରର ଅନ୍ୟତମ ଶୈବପୀଠ ଗୋକର୍ଣ୍ଣେଶ୍ୱର, ରାମେଶ୍ୱର, ସୋମନାଥ, ଲୋକନାଥ ପୀଠରେ ଶ୍ରଦ୍ଧାଳୁମାନଙ୍କର ବେଶ୍ ସମାଗମ ହେଉଛି। ଶୈବପୀଠଗୁଡ଼ିକରେ 56 ପ୍ରହରୀ ନାମଯଜ୍ଞ, ଶିବ ପୁରାଣ ପାଠ ଆଦିର ଆୟୋଜନ କରାଯାଇଛି। ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତ୍ରିର ତୃତୀୟ ପ୍ରହର ପ୍ରଥମାର୍ଦ୍ଧରେ ବାବା ସୁବର୍ଣ୍ଣ ମେରୁଙ୍କ ପୀଠରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ମହାଶିବରାତ୍ରିକୁ ନେଇ ପୁରୀ ଲୋକନାଥ ମନ୍ଦିରରେ କିଭଳି ରହିଛି ପରିବେଶ, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପବିତ୍ର ଜାଗର ଯାତ୍ରା ଏନେଇ ସମସ୍ତ ଶୈବପୀଠ ମାନଙ୍କରେ ବେଶ ଲୋକାରଣ୍ୟ ଦେଖିବାକୁ ମିଳିଛି ଏବଂ ପ୍ରସିଦ୍ଧ ଶୈବପୀଠ ଯାହାକି ଶ୍ରୀକ୍ଷେତ୍ରର ଆଦ୍ୟପୀଠ ବାବା ଲୋକନାଥଙ୍କ ପୀଠରେ ମଧ୍ୟ ବେଶ ଗହଳି ଦେଖିବାକୁ ମିଳିଛି। କାରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସହିତ ବାବା ଲୋକନାଥଙ୍କ ପୀଠରେ ମଧ୍ୟ ଅନେକ ସାମଞ୍ଜସ୍ୟ ରହିଛି। କାରଣ ବାବା ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ତେଣୁ ଏହି ବିଶେଷ ପର୍ବରେ ଯେଉଁମାନେ ଆଜି ଲୋକନାଥଙ୍କୁ ଦର୍ଶନ କରିଥାନ୍ତି, ସେମାନେ ମହାପୁଣ୍ୟର ଅଧିକାରୀ ହେଇଥାନ୍ତି। ତେଣୁ ଏହି ବିଶ୍ୱାସ ଆଧାରରେ ଆଜି ସମସ୍ତ ଭକ୍ତମାନେ ଜମା ହୋଇଛନ୍ତି ଏବଂ ଆମ ସହିତ ଲୋକନାଥ ପୀଠରେ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କଠୁ ଜାଣିବା ସେମାନେ ଆଜି କିଭଳି ଅନୁଭବ କରୁଛନ୍ତି, କ'ଣ କହିବେ। ପୁରୀର ଶୈବପୀଠ ହେଉଛି ବାବା ଲୋକନାଥଙ୍କ ପୀଠ, ଏଠି କ'ଣ ମାନସିକ ଧରି ଆସିଥାନ୍ତି ଏବଂ କ'ଣ ଆପଣଙ୍କର ହୋଇଥାଏ?
ଦେଖନ୍ତୁ, କିମ୍ବଦନ୍ତୀ ଅନୁସାରେ ଆମ ଓଡ଼ିଶାରେ ଯେତେ ଶୈବପୀଠ ଅଛି, ସବୁଠାରୁ ଭଲ ଶୈବପୀଠ ହେଉଛି ଲୋକନାଥ ମନ୍ଦିର। ଏଠି ଯେଉଁ ଭକ୍ତ ଆଜି ମହାଶିବରାତ୍ରିରେ ପ୍ରଭୁ ଲୋକନାଥ ଦର୍ଶନ କରିଥାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଠାରେ ଯଦି ଉଜାଗରରେ ଜାଗର ଜାଳିବେ, ଆପଣଙ୍କର ସବୁ ପାପ ପୁଣ୍ୟ ପାପର କ୍ଷୟ ହେବ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏଥିପାଇଁ ଏଠି ଏ ପୀଠରେ ଓଡ଼ିଶାର ସବୁ ପୀଠ ପାଇଁ ଅଧିକା ଭକ୍ତମାନଙ୍କ ସମାଗମ ହୋଇଥାଏ।
ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ପୀଠରେ ଦର୍ଶନ କଲେ ଏବଂ ଉଜାଗରେ ଜାଗର ଜାଳିଲେ କ'ଣ ଉପଲବ୍ଧି ହୋଇଥାଏ?
ମଣିଷ ଜୀବନରେ କିଛି ନା କିଛି ଭୁଲ ବ୍ୟତିକ୍ରମ ହୋଇଥାଏ, କିନ୍ତୁ ଆମର ଏଇ ପୁରୀର ଲୋକନାଥ ମନ୍ଦିର ଜଗନ୍ନାଥଙ୍କର ମନ୍ଦିର ସହିତ ବହୁତ ନୀତିଗତିରେ ସମ୍ପର୍କ ରହିଛି। ପୁରୀରେ ଲୋକନାଥଙ୍କ ନିକଟରେ ଯେଉଁ ଜାଗର ଯାତ୍ରା ପାଳନ କରାଯାଏ, ଏହି ଜାଗର ଯାତ୍ରାର ରାତ୍ରିର ଶେଷ ଜାମରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ତରଫରୁ ଶ୍ରୀ ମଦନମୋହନ ଏଇଠିକି ବିରାଜମାନ କରନ୍ତି ଏବଂ ମଦନମୋହନଙ୍କର ଶ୍ରୀ ଲୋକନାଥଙ୍କ ସାଙ୍ଗେ ଭେଟ ହୁଏ। ଏହି ଭେଟକୁ ହରିହର ଭେଟ କୁହାଯାଏ, ହରିହର ପୂଜା କୁହାଯାଏ।
ତେଣୁ ଆମ ସହିତ ମଧ୍ୟ ଅଛନ୍ତି କିଛି ପର୍ଯ୍ୟଟକ, हम बुझिए तो क्या बताएंगे, यहाँ पर आप जागर दर्शन के लिए आए थे, कैसा लग रहा है?
बहुत अच्छा लग रहा है, पीसफुल लग रहा है, शांति महसूस हो रही है और बाबा जी के साथ आके और भी ज़्यादा अच्छा लग रहा है।
ଦେଖନ୍ତୁ, ପର୍ଯ୍ୟଟକମାନେ ମଧ୍ୟ ଶାନ୍ତି ଲାଗୁଛି ଏବଂ ବିଶେଷ ଭାବରେ ମଧ୍ୟ ଆପଣ ଦେଖିପାରୁଥିବେ ଚୁଡ଼ାଘଷା ଭୋଗ ମଧ୍ୟ ପରମ୍ପରା ଅଛି। ତେଣୁ କ'ଣ କହିବେ ଆପଣ, ଚୁଡ଼ାଘଷା ଭୋଗ କରୁଛନ୍ତି, ଗୋଟେ ପରମ୍ପରା ଅଛି,
ହଁ, ପରମ୍ପରା ଅଛି। ଆମେ ସବୁ ବର୍ଷ ସେମିତି ଆସୁଛୁ, ଭୋଗରାଗ କରିକି ଯାଉଛୁ ବାବା ଠାକୁରଙ୍କ ପାଖରେ। ଆଉ ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ଆଜି ଜାଗର ଦର୍ଶନ କରି?
ବହୁତ ସୁନ୍ଦର ପରିବେଶ, ସବୁ ସିଷ୍ଟମ ଠିକ୍ ଅଛି। ସବୁ ଲୋକମାନେ ଠିକରେ ଆସି ଶାନ୍ତି ଶୃଙ୍ଖଳା ସମସ୍ତେ ଯାଉଛନ୍ତି, ଭୋଗରାଗ ଠିକରେ ବି ହେଉଛି, କିଛି ଅସୁବିଧା ନାହିଁ।
ମାଉସୀ, ଆପଣ କ'ଣ କହିବେ, ଆଜି ଦର୍ଶନ କରିବା ପାଇଁ ଆସିଥିଲେ, କ'ଣ କହିବେ?
ଜାଗର ଦର୍ଶନ ସବୁଠୁ ପୁଣ୍ୟ, ଆଉ ବର୍ଷକରେ ଥରେ ପଡ଼େ। ଆଉ ଜାଗର ରାତିରେ ରାତି ରାତି ଅନିଦ୍ରା ରହିକିରି ଜାଗର ଜାଳି ମାନସିକ କରି ଶରୀର ସୁସ୍ଥ ପାଇଁ, ପିଲାମାନଙ୍କର ଭଲ ପାଇଁ, ମଙ୍ଗଳ କାମନା ପାଇଁ, ଆଉ ବିଶ୍ୱ କେମିତି ସୁଖ ଶାନ୍ତିରେ ରହିବ, ଏଇ ତ ପ୍ରାର୍ଥନା କରନ୍ତି ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକିରି ଆସନ୍ତି। ଆଉ।
ଦେଖନ୍ତୁ, ଯାହା ବ୍ୟବସ୍ଥା କରାଯାଇଛି ସମସ୍ତେ ଖୁସି ଅଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଶ୍ରଦ୍ଧାଳୁମାନେ ଯେହେତୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଲୋକନାଥଙ୍କୁ, ତେଣୁ ସମସ୍ତେ ମଧ୍ୟ ଆନନ୍ଦ ସହକାରେ ଦର୍ଶନ କରୁଛନ୍ତି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦକୁ ରଦ୍ଦ କଲେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍। 2014ରେ ପୌର ନିର୍ବାଚନ ପରେ କେ ମାଧବୀ ମେୟର ନିର୍ବାଚିତ ହୋଇଥିଲେ। ନିର୍ବାଚନ ସମୟରେ ସେ ଦେଇଥିବା ସତ୍ୟପାଠରେ ଅନେକ ଭୁଲ ତଥ୍ୟ ଦେଇଥିବା ଦର୍ଶାଇ ପୂର୍ବତନ ମେୟର ଶିବଶଙ୍କର ଦାସ ଅଦାଲତର ଦ୍ୱାରସ୍ଥ ହୋଇଥିଲେ।
ମେୟର କେ ମାଧବୀଙ୍କର ଦୁଇ ଜଣ ସ୍ୱାମୀ ଥିବାବେଳେ ସେ ପୂର୍ବତନ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇନଥିବା ଭଳି ଗୁରୁତର ଅଭିଯୋଗ ହୋଇଥିଲା। ଏହି ମାମଲାରେ ଦୀର୍ଘ ପ୍ରାୟ 4 ବର୍ଷର ଶୁଣାଣି ପରେ ହାଇକୋର୍ଟ ଦେଢ଼ ମାସ ମଧ୍ୟରେ ମାମଲାରୁ ଚୂଡ଼ାନ୍ତ ରାୟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ସମସ୍ତ ପ୍ରମାଣ ଏବଂ ବୟାନକୁ ଭିତ୍ତି କରି ତାଙ୍କର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ମେୟର ପଦ ସମେତ କେ ମାଧବୀଙ୍କର 16 ନମ୍ବର ୱାର୍ଡ କର୍ପୋରେଟର ପଦବୀକୁ ମଧ୍ୟ ରଦ୍ଦ କରିଛନ୍ତି କୋର୍ଟ।
It is a historical judgment of the Odisha, as well as the district judge rightly deliver his verdict. Issue ଥିଲା ଯେ ତାଙ୍କର ଦୁଇଟି ସ୍ୱାମୀ ଥିଲା, ସ୍ୱାମୀ ମଧ୍ୟରେ ତାଙ୍କେ ଡାଇଭର୍ସ କରିନଥିଲେ। ଡାଇଭର୍ସ ନ କରି ବିବାହ ହେଇଥିବାରୁ there is Odisha Municipal Corporation Act 70L speaks that if more than one spouse living, then disqualification. Present mayor is hiding that everything is not exposed in her affidavit.
ତାଙ୍କର ପଦ, କର୍ପୋରେଟର ପଦ ତଥା ମେୟର ପଦ ଯେମିତି ରହିବ, ତା ପାଇଁ ସେ ମାନ୍ୟବର ହାଇକୋର୍ଟଙ୍କୁ ପ୍ରାର୍ଥନା କରିବେ ରଖିବା ପାଇଁ ଖୁବ୍ ଶୀଘ୍ର। ସେ ମଧ୍ୟ କେ ମାଧବୀ ୟାଙ୍କ କାର୍ଯ୍ୟକାଳ ଭିତରେ ବ୍ରହ୍ମପୁର ସହରର, ବ୍ରହ୍ମପୁର ମହାନଗର ନିଗମର ବହୁତ କିଛି ବହୁବିଧ ଉନ୍ନତି ହେଇଛି।
ଯେଉଁ ରାୟ ହେଇଛି ତଳ କୋର୍ଟରେ, ସେ ରାୟକୁ ସମ୍ମାନ ବର୍ତ୍ତମାନ ଦିଆହେବ, କିନ୍ତୁ ମେୟର ନିଶ୍ଚୟ ହାଇକୋର୍ଟ ଅପିଲ କରିବେ। ଏଇଟା ତାଙ୍କର ନ୍ୟାଯ୍ୟ ଦାବିଟାକୁ କେବେ ହେଲେ ବରଦାସ୍ତ କରାଯିବନି। ସେ ନିଶ୍ଚୟ ଯିବେ ହାଇକୋର୍ଟକୁ। ଆଉ ତାଙ୍କ ଅମଳରେ ବହୁତ କାମ ହେଇଛି।
ଏକ ଐତିହାସିକ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମେୟର ମାଧବୀ ସେହି ନ୍ୟାୟାଳୟକୁ ସମ୍ମାନ ଦେଖାଇ ତୁରନ୍ତ ଇସ୍ତଫା ଦେବା ଉଚିତ ଏବଂ ମହାନଗର ନିଗମକୁ ଜିଲ୍ଲାପାଳ ଦାୟିତ୍ୱ ତୁରନ୍ତ ଗ୍ରହଣ କରିବା ଉଚିତ ନିୟମ ଦୃଷ୍ଟିରୁ। ଜିଲ୍ଲା କଂଗ୍ରେସ ଏବଂ ତାର କମିଟି ଦାବି କରୁଛି, ଜିଲ୍ଲାପାଳ ତୁରନ୍ତ ମହାନଗର ନିଗମର ଦାୟିତ୍ୱ ନିଅନ୍ତୁ।
ଏଣିକି ସ୍କୁଲ ଏବଂ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଏବଂ ଅଧ୍ୟାପକମାନଙ୍କୁ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ନିଜ ଆଡୁ କୋର୍ଟରେ ସତ୍ୟପାଠ ସମ୍ପର୍କିତ ମାମଲା ଦାୟର କରିଛନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରିବେ। ଏନେଇ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଶିକ୍ଷକମାନେ ସେ ସମ୍ପର୍କିତ ତଥ୍ୟ ବିଭାଗ ପାଖରେ ରଖିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି।
ତ ଅଲରେଡ଼ି ଆଗରୁ ଅଛି ସତ୍ୟପାଠ, କେଉଁମାନେ କେସ୍ କରିଛନ୍ତି ସେମାନଙ୍କ ନାଁ ରହିଛି। ତେଣୁକରି ତାପରେ ପୁଣି ଲେଖିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ, କାହା କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ। ତେଣୁକରି ଏଇଗୁଡ଼ାକ ଗୋଟେ ସରକାରଙ୍କର ଚଞ୍ଚକତା ହେଇପାରେ। ଆମ ପାଖରେ ଯେହେତୁ ବିହିତ ଭାବରେ କୌଣସି ଆମର ସଂଘର ନେତାମାନଙ୍କୁ ଡକା ହେଇନି ବା କୌଣସି ଆଲୋଚନା ହେଇନି, ତେଣୁକରି ଏ ସତ୍ୟପାଠ ବା ଏ ସ୍କ୍ରୋଲିଂର କିଛି ମୂଲ୍ୟ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। କାକଟପୁର ବିଡିଓ ସନ୍ତୋଷ କୁମାର ସାହୁଙ୍କୁ ଗୋବର ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କାକଟପୁର ଥାନା ପୋଲିସ। ଗତକାଲି ବିଡିଓ କାର୍ଯ୍ୟରତ ଥିବାବେଳେ ଦୁର୍ବୃତ୍ତ ଗୋବର ମାଡ଼ କରି ଫେରାର ହୋଇଯାଇଥିଲେ। ବିଡିଓଙ୍କୁ ଗୋବର ମାଡ଼ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି କରି ବ୍ଲକ କାର୍ଯ୍ୟାଳୟର କର୍ମଚାରୀ ଧାରଣା ଦେଇଥିଲେ। ଏନେଇ ବିଡିଓ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ କିଛି ସରପଞ୍ଚ ଏବଂ ସମିତି ସଭ୍ୟ ଅବଗତ ଥିବା ଏତଲାରେ ଦର୍ଶାଇଥିଲେ। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ କରି ସେମାନଙ୍କୁ ଗିରଫ କରିଛି ପୋଲିସ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଚରିଆନ। ଦେବାଶିଷ, ଦୁଇ ଜଣ ଅଭିଯୁକ୍ତ ତ ଧରା ପଡ଼ିଗଲେ, କିନ୍ତୁ ଅଭିଯୁକ୍ତମାନଙ୍କର ମେନ୍ ମୋଟିଭ କ'ଣ ଥିଲା ଯୋଉଥିପାଇଁ ସେମାନେ ଏଭଳି ଏକ ପଦକ୍ଷେପ ନେଇଥିଲେ, ସେ ନେଇ ପୋଲିସ କୌଣସି ସୂଚନା ଦେଲାଣି କି?
ହଁ, ଦେଖନ୍ତୁ ସିଧା, ଗତକାଲି ଯେତେବେଳେ ବିଡିଓଙ୍କୁ ଗୋବର ମାଡ଼ କରାଯାଇଥିଲା, ସେତେବେଳେ କିଛି ଲୋକ ବିଡିଓଙ୍କ ସହିତ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଆଲୋଚନା କରୁଥିଲେ। ସେତେବେଳେ ଯୋଉ ଆଜି ଗିରଫ ହୋଇଛନ୍ତି ଅଭୟ କୁମାର ମଲ୍ଲ ଯିଏ ଅଛନ୍ତି ସମିତି ସଭ୍ୟ ବାଙ୍ଗୁରିଗାଁ, ଏବଂ ପାଟସୁନ୍ଦରପୁର ଯିଏ ଅଛନ୍ତି ସରପଞ୍ଚ ଦିଲୀପ କୁମାର ଦଳୀ, ବର୍ତ୍ତମାନ ଯାହାକୁ ପୋଲିସ ଗିରଫ କରିଛି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯୋଉ ଲୋକ ଆସିକି ତାଙ୍କୁ ଗୋବର ମାଡ଼ କରିଥିଲେ, ବିଡିଓଙ୍କ ଅଭିଯୋଗ ଏଇମାନେ ତାଙ୍କୁ ପ୍ରବର୍ତ୍ତାଇ ତାଙ୍କୁ ଗୋବର ମାଡ଼ କରିଥିଲେ, ସେଥିପାଇଁ ସେ ଲିଖିତ ଭାବେ ଥାନାରେ ଅଭିଯୋଗ କରିଥିଲେ। ଏଇ ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ଗୋବର ମାଡ଼ କରାଯାଇଥିଲା ଏବଂ ତାଙ୍କ ଇସାରା ହିଁ ତାଙ୍କୁ ଗୋବର ମାଡ଼ କରାଯାଇଥିବା ଅଭିଯୋଗ ଆଣିଥିବାରୁ ତାଙ୍କୁ ପୋଲିସ ଗିରଫ କରିଛି।
ତେବେ ସେ କାହିଁକି ଗୋବର ମାଡ଼ କରିଥିଲେ ସେ ନେଇ ପୋଲିସକୁ କୌଣସି ସୂଚନା ଦେଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହାଯାଉଛି, କିନ୍ତୁ ତା ପଛରେ କିଛି କଥା ଲୁଚି ରହିଛି। ଯାହା ଆମ ପାଖେ ସୂଚନା ରହିଛି ଯେ କାକଟପୁର ବିଡିଓ ଅଛନ୍ତି ସନ୍ତୋଷ କୁମାର ସାହୁ, ତାଙ୍କର ଅନ୍ୟତ୍ର ବଦଳି ହେଇଛି, କିନ୍ତୁ ସେ ଅନ୍ୟତ୍ର ବଦଳିକୁ ଯେ ପର୍ଯ୍ୟନ୍ତ ତାଙ୍କ ସ୍ଥାନ ଛାଡ଼ି ନାହାନ୍ତି। ସ୍ଥାନୀୟ ଯୋଉ ନଗର ଅଧ୍ୟକ୍ଷ ଅଛନ୍ତି, ବ୍ଲକ ଅଧ୍ୟକ୍ଷ, ସେ ବ୍ଲକକୁ ଆସୁନାହାନ୍ତି। ସେଥିପାଇଁ କିଛି ଦିନ ଧରି ତାଙ୍କ ଭିତରେ ବିବାଦ ରହିଥିଲା। ସେଇ ବିବାଦ କାରଣରୁ ବୋଧହୁଏ ଅନୁମାନ କରାଯାଉଛି ଏଇ ସରପଞ୍ଚ ସମିତି ସଭ୍ୟ ଏମିତି କାଣ୍ଡ କରିଥାଇ ପାରନ୍ତି। ସେଇଟା।
ତେବେ ଗୋବରମାଡ଼ ପଛରେ ଏଇ ଦୁଇ ଜଣ ସାମିଲ ଅଛନ୍ତି ନା ଏଥିରେ ଆଉ କୌଣସି ଲୋକମାନଙ୍କର ସମ୍ପୃକ୍ତି ଅଛି?
ଦେଖନ୍ତୁ, ଏଇ ଦୁଇ ଜଣ ସହିତ ଆହୁରି ମଧ୍ୟ ଦୁଇ ଜଣ ଅଛନ୍ତି, ଯାହାକୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ପରିସରକୁ ଆଣିଛନ୍ତି। ଆଉ ଜଣେ ସରପଞ୍ଚ ଅଛନ୍ତି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଗୋବର ମାଡ଼ କରିଥିଲେ ସେ ମଧ୍ୟ ଫେରାର ହେଇଯାଇଛନ୍ତି। ତାକୁ ମଧ୍ୟ ପୋଲିସ ଚିହ୍ନଟ କରିଛି। ନିଶ୍ଚିତ ଭାବେ ତାକୁ ଆଉ କିଛି ସମୟ ପରେ ଧରିବ ବୋଲି ସେ ସୂଚନା ଦଉଥିଲେ ପୋଲିସ। ଠିକ ନା?
ଧନ୍ୟବାଦ। ଦେଇଥିଲେ ଆମ ପ୍ରତିନିଧି ଦେବାଶିଷ ରାଙ୍ଗ, ଯେ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। କାକଟପୁର ବିଡିଓ ସନ୍ତୋଷ କୁମାର ସାହୁଙ୍କୁ ଗୋବରମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କାକଟପୁର ଥାନା ପୋଲିସ। ଆଶା ପରବର୍ତ୍ତୀ ଖବରକୁ। ଝାଡ଼ଖଣ୍ଡ ସିମଡେଗାର ପକରା ପାଖରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଏଥିରେ କେହି ଆହତ ହୋଇନାହାନ୍ତି, କିନ୍ତୁ ହଟିଆ ବଣ୍ଡାମୁଣ୍ଡା ରେଳ ଲାଇନରେ ଟ୍ରେନ୍ ଯାତ୍ରା ପ୍ରଭାବିତ ହୋଇଛି। ଘଣ୍ଟା ଘଣ୍ଟା ଧରି ଏହି ରୁଟ୍ ଦେଇ ଯାଉଥିବା ଟ୍ରେନ୍ଗୁଡ଼ିକ ଅଟକି ରହିଥିଲା। ଭୁବନେଶ୍ୱର ଧାନବାଦ ଗରିବ ରଥ, ହଟିଆ ରାଉରକେଲା ସହ ଅନେକ ଟ୍ରେନ୍ ଅଟକି ରହିଛି। ଲାଇନଚ୍ୟୁତ ଟ୍ରେନ୍କୁ ଟ୍ରାକ୍ରୁ ହଟାଇବା ପାଇଁ ପ୍ରୟାସ ଚାଲିଛି।